ପାଣି ବୋତଲ ଧରିବିନି, ସେ ପୁରା ଜଳ ହିଁ ଜୀବନ। This is called Bagalur ବଜାର। ଗାଡି ଆଇଲା।
ହ୍ୟାଲୋ ଭାଇ, ନମସ୍କାର। ମୁଁ ଅଜିତ୍, welcome କରୁଛି ଆଉ ଗୋଟେ ନୂଆ ବ୍ଲଗକୁ। ଆଜି ହେଉଛି ଶନିବାର। ଓଡ଼ିଶାରୁ ଆସିଛି ଗରିବ ରଥ। ଓଡ଼ିଶାରୁ କିଏ ଆସୁଛନ୍ତି ଆଉ କ'ଣ ସବୁ ନେଇକି ଆସୁଛନ୍ତି ଜାଣିବା ପାଇଁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏଇଟା ପାଣି ବୋଟଲ କ'ଣ ଧରିଛୁ?
ବୋଲେ ପାଣି ବୋତଲ ଧରିବିନି, ସେ ପୁରା ଜଳ ହିଁ ଜୀବନ। ଖରା ହଉ କି ବର୍ଷା ହଉ କି ଶୀତ, ଯୁଆଡେ ଯାଉଛ ଯାଅ, ପାଣି ବୋତଲରେ ସାଙ୍ଗରେ ନିହାତି ଧରିଥାଅ। ଚାଲ।
ହଉ।
ଯା ବୁଲି ଯା, ବୁଲି ଯା, ଯା ବୁଲି ଯା। ମିନି ଟ୍ରାକ୍ଟର ଯାଉଛି ଆଗରେ ଦେଖ। ଏଠି mini tractor, mini tractor, mini tractor, mini tractor. କେତେ ଟିଙ୍ଗରିଟେ ହେଇଛି ଦେଖ ନା, ଚାଷ କରିବା ପାଇଁ। ଆଉ ବାବୁ, ଟିକେ ଜଲ୍ଦି ଜଲ୍ଦି ଗାଡି ଚଲାଅ, ଏତେ ସ୍ଲୋ କଣ ଚଲାଉଛ? ପହଞ୍ଚିବାକୁ ଡେରି ହେଇଯିବ।
ହେଲିକପ୍ଟର ଆସୁଛି।
ହେଲିକପ୍ଟର ଯାଉଛି, ଏ ଜୁମ୍ ହେଇପାରୁନି ଆଉ ଏ ଯାଉଛି। ଆଉ ତା କେଡ଼େ ବଡ଼ ଗାତଟେ ହେଇଛି ଦେଖନ୍ତୁ ଏଠି ନା, ଏଟା ପୋଲ ତିଆରି ହବ ତ ଟିକେ ସେଥିପାଇଁ ବଙ୍କେଇକି ଯାଉଛୁ ଆମେ। ଆଉ ଚାଲ ଆଉ।
ଏତେ ଖରା ହେଲା କିନ୍ତୁ କାମ ହେଲାନି।
ବର୍ଷା ବେଳକୁ।
ବର୍ଷା ବେଳକୁ କାମ ଷ୍ଟାର୍ଟ କରୁଛନ୍ତି କଣ ନା ପୋଲ କରିବେ। ବର୍ଷାର ସାଇଡରେ ଯୋଉ ମାଟି ଯୋଉ ରାସ୍ତା କରୁଛନ୍ତି, ସେ ବର୍ଷାରେ ତ କାଦୁଅ ହେଇଯିବ, କାମ କଣ କରିବ?
ସାଇଡ ବଢିଆ ସୁନ୍ଦର ଲାଗୁନି? ଏପଟେ ବିଲ, ସେପଟେ ବିଲ, ମଝିରେ ରାସ୍ତା ନା? ଲାଗିଛି ଯେ। ହଁ, ଏଠି ଦେଖ, ଏଠି ସବୁ ତୋଳୁଛନ୍ତି ହେଲେ ହେଲା। ଏଇଠି ହଳଦିଆ, ନାଲିଆ, ସବୁ ପ୍ରକାର ଗୋଲାପ।
ବାଁପଟେ ଗୋଲାପ ଗଛ।
ଏବେ ଏଇଠି ଦେଖନ୍ତୁ, ଦେଖନ୍ତୁ, ଗୋଲାପ, ଗୋଲାପ ହେଲା। ଏମିତି ସବୁ ଗାଁ ଭଳିଆ ରାସ୍ତା ଆଉ କଣ। ଚଲ ଆଉ। This is called Bagalur ବଜାର। ଯାହା ଛୋଟ ମୋଟ ଜିନିଷ ଦରକାର ହଉ, ଏଠିକି ଆସୁ। ଆଉ ନର୍ସ ମ୍ୟାଡମ ମାନେ ଯାଉଛନ୍ତି।
ଏ ଆଗରେ ହାଟ ବସେ।
ହଁ, ଚାଲ, ଆଗରେ ହାଟ ବସେ, ଦେଖେଇଦବା ଟିକେ। ଏଇଠି ନା ହାଟ ବସେ, ଏଇଠି ଥିବ, ଏଠି ଲେଖା ହେଇଛି, ଏଇଟା ତ ବୋର୍ଡ ଏଣ୍ଟ୍ରି। ଏମିତି କଥା। ଆଉ ସାଇଡ ଆଗକୁ ଟିକେ ପେଟ୍ରୋଲ ଟାଙ୍କି ବି ଅଛି। ବସ୍ ଫସ୍ ଆସୁଛି, ଏମିତିଆ କଥା ଆଉ।
ଏଇ ରୋଡ ପୁରା ଖରାପ, ପୁରା ହାଲତ ଖରାପ ହେଇଯିବ। ବାଙ୍ଗାଲୋର ସମସ୍ତେ କହୁଛନ୍ତି ସିଟି, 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 ସିଟି ଫିଟି କିଛି ନାହିଁ। ସିଟି ଭିତରେ ବହୁତ ଖରାପ, ଗାଁ ଭିତରେ ରହିବ ସବୁଠୁ ବଢିଆ, ପୁରା ବିନ୍ଦାସ। ରାସ୍ତା ଫାସ୍ତା ପୁରା ଚିକଣ ହେଇକି ମିଳିବ ତମକୁ। ସିଟିକି ଆସିବ ଗଲେ ଖାଲି ଗାତମୟ।
ପେଟ୍ରୋଲ ଟାଙ୍କି, ପେଟ୍ରୋଲ ଟାଙ୍କି।
ଖାଲି ଗାତ ଦେଖ, ଏଇଟା ମନ ଇଚ୍ଛା ଗାଡି।
ଗାଁରେ
ଇଣ୍ଡିକେଟର କିଛି ନାହିଁ, ସିଧା ଭାବରେ ଗାଡି ପୁରେଇଲା।
ହଁ, ହଉ ଚାଲ। ଯେ ଦେଶ ଯାଇ ସେ ଫଳ ଖାଇ ଆଉ କଣ।
ହଉ ଆଉ।
ଏଇଟା ହଉଛି ଗଭର୍ଣ୍ଣମେଣ୍ଟ ବସ୍ ନା? ଏଇଟା ଗଭର୍ଣ୍ଣମେଣ୍ଟ ବସ୍ ନା? Delhi Public School Bangalore North, admission open. ଯିଏ କରିବା କଥା କର ଆଡମିସନ। ଏଇଟା ଆମେ କୋଉ ଜାଗା ଆସିଲେ? ବାଗଲୁର କ୍ରସ୍ ନା କଣ?
କଣ୍ଟ୍ରି କ୍ଲବ ଲେଫ୍ଟ ସାଇଡ୍।
ହଁ, କଣ୍ଟ୍ରି କ୍ଲବ, ୟେଲହଙ୍କା କଣ୍ଟ୍ରି କ୍ଲବ। ଆମେ ଯାଉଛୁ ୟେଲହଙ୍କା ଷ୍ଟେସନ ନା କି? ଆଉ ଅଳ୍ପ ସମୟ, ଆଉ 15-20 ମିନିଟ୍ ଲାଗିବ ଆଉ ନା କି?
ନା କହିହବନି।
ଟ୍ରାଫିକ କୁ ଦେଖିକି ଆଉ। ହଁ, ଟ୍ରାଫିକ କୁ ଦେଖିକି ଆଉ।
ଟ୍ରାଫିକ ଜାମ୍।
ରାସ୍ତା ମାତ୍ର 10-15 ମିନିଟର, କିନ୍ତୁ ଟ୍ରାଫିକ କୁ ଦେଖିକି ଲାଗିବ ଆଉ, ଯାହା ହଉଛି ହବ ଆଉ ନା କି? ଏସବୁ ମେଟ୍ରୋ କାମ ଚାଲିଛି ନା?
ମେଟ୍ରୋ ହେଇଗଲେ ତ ଆଉ ଟିକେ ଆମକୁ ଟିକେ ସୁବିଧା ହେଇଯିବ ଆଉ।
ହଁ, ଏତେ ଆଉ ଟ୍ରାଫିକ ରେ ଫସିବାକୁ ପଡିବ ନା।
ଆସିକି ଗାଡ଼ିଟା ଏଇଟା ପାର୍କିଂ କରିଦେଇକି ଚାଲିବା।
ଯୁଆଡେ ମାନେ ସିଆଡେ ବୁଲିକି ପଳେଇବା ଆଉ।
ସେଠି ଯାଇ ହବ ଆରାମସେ, ଯାଇକି ସେଠି ମାନଙ୍କର ଯାହା କାମ ଥିବ କାମ ସାରିକି ଆସି ହବ।
ଭିତରେ ଅଛି ରେ ଗାଡିରେ, ଗାଡ଼ିରେ।
ଡିଫେଣ୍ଡର ଏଟା।
ଚାଲ।
ସତୀଶ ଭାଇର ଭିଡିଓ ଦେଖୁଥିଲି, ଡିଫେଣ୍ଡର ନେଇଛି ବୋଲି। ସେମ୍ ଟୁ ସେମ୍ ଡିଫେଣ୍ଡର ଓହ୍ଲେଇଲା।
ଚାରିଟା ରାସ୍ତା, ଏକ, ଦୁଇ, ତିନି, ତିନିଟା। ଆଉ ଗୋଟେ ରାସ୍ତା କାଇଁ?
ତାପରେ
ଆସିଗଲା ରେ ଟ୍ରାଫିକ। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ୟେଲହଙ୍କା ଜଙ୍କସନରେ। ଚାଲ ଯିବା ଏବେ ଭିତରକୁ ଆମର ଗେଷ୍ଟଙ୍କୁ ଆଣିବା ପାଇଁ। ୟେଲହଙ୍କା ରେଲୱେ ଷ୍ଟେସନ ପାର୍କିଂ କରିଦେବା ଗାଡ଼ିକୁ ଆଉ ଅଲ୍ଟୋ ପାଖରେ ରଖିଦିଅ ଜେନ୍କୁ ଆଉ ଯା ରହିଯା ଷ୍ଟପ୍।
क्या चाहिए?
ଗାଡ଼ିକୁ ଅପେକ୍ଷା, ମାନେ ଟ୍ରେନକୁ ଅପେକ୍ଷା କରିଛି, ଆସିଲେ ଯିବା, ଆସିଲେ ଯିବା ଆଉ କଣ। ହେଇଠି ହେଲା ମିଛୁଟା। ଚାଲ, ଲିଫ୍ଟରେ ଉପରକୁ ଯିବା। ଗାଡ଼ି ଆଇଲା। ହଁ।
ଏଇ ଗୋଟାକ ମୁଁ କହୁଥିଲ ଏତେ ଗୁଡେ ଜିନିଷ ବୋଲି। ହଁ, ଦିଅ। ଏ ବୋଲ।
ପକାଅନି, ପକାଅନି।
ଆଉ ତମ ଲାପଟପ୍ ଅଛି, ଧର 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 ଆଡେ।
କୋଉଟା ଧରିବ?
ଏଟା ଏ ନାଇଁ ଲୋ ବୋଲ, ମୁଁ ଟେକି ପାରିବିନି। ନାଇଁ, ମୁଁ କିଛି ଧରିବିନି, ତମେ ଦି ଜଣ ଧର, ମୁଁ ଜାଣିଲି। ଆଚ୍ଛା ହଉ, ଚାଲ ଯିବା ଘରକୁ ଘରକୁ ଘରକୁ। ଏତିକି ଜିନିଷକୁ ଟେକି ପାରୁନାହାନ୍ତି, ଆଗେ ଦି ଜଣ ହେଇଛନ୍ତି ମଣିଷ।
ମୁଁ ଦେଇଦିଅ ନେଇକି।
ଏଇଥିରେ ଏମିତି କଣ ଅଛି କିରେ, ଟେକି ପାରୁନ? ଏଠିକି ବ୍ୟାଗକୁ ଦି ଜଣ ଟେକି ପାରୁନ।
ଘରେ ଗଲେ ଦେଖିବ।
ଘରେ ଗଲେ? ହଉ, ଘରେ ଗଲେ ଦେଖିବା କଣ ଅଛି ଆଉ। ଚାଲ। ହଉ।
ପ୍ରବଳ ଭୋକ, ଖିଆ ହଉଛି ବରା। ବରା ଖିଆ।
ପତଲା।
ବରା ଖାଇଦେଇକି
ଯିବା ଘରକୁ ଆଉ।
ଘରକୁ ପଳେଇବା ଆଉ।
ଟେଷ୍ଟ ଅଛି ନା? ଦେଖି ଲୁଗାଟେ ବାହାରିଲା ଫାଷ୍ଟ। ବାପରେ, ମିକ୍ସଚର ଆସିଛି, ମିକ୍ସଚର। କି ଭାଇ, ପୁରୀରୁ କିଣି ଆସିଛି ନା? ହେଇ, thank you. ଜଗନ୍ନାଥଙ୍କ ଧାମରୁ ପୁରୀ ଆସିଲା, କିଣି ଆସିଲା। ଏ ମା, ଟଙ୍କା 2 ଟଙ୍କା ବାହାରିଲା। ଏ ଯୋଉ କଣ କି ଏଇଟା, ବୁଟ ଭଜା ଘରେ ଦେଇଛନ୍ତି। ଯାହା ହଉ, କେତେ କଣ ଜିନିଷ ଆସିଛି ଆଉ। ଏଥିରେ ଏତିକି ରହିଲା। ଏଇଟା ହଉଛି, ଏତିକି ଆଗ ହଉଛି ଚାଉଳ। ଏଇଟା କଣ ଠାକୁରଙ୍କର? ଏଇଟା ହଉଛି ମୋ ପରୁଆ। ହଁ, ଏ କାଙ୍କଡ଼ ହେଇଛି, ମାଇ ଫେଭରେଟ୍। ଏଇଟା ହଉଛି ଦେଶୀ କାଙ୍କଡ଼, ଛୋଟ ଛୋଟଟା। ଏଇଟା ଭାଜିକି ତ ଖାଇଦେବି ୟାକୁ। ଏଇଟା ହଉଛି ବଡ଼ କାଙ୍କଡ଼, କାରଣ ଏଠି ହଉଛି କିଲୋ ବହୁତ 200 ଟଙ୍କା, ଗାଁରେ ଟିକେ ଶସ୍ତା ଅଛି। ସେଥିପାଇଁ ମୁଁ କହିଥିଲି ନେଇକି ଆସିବାକୁ, ଆସିଛି। ମୁଁ ଏଇନା ସାଙ୍ଗେ ସାଙ୍ଗେ ଭାଜିକି ହିଁ ଖାଇବି। ଆଉ କଣ? ଏଇ ଦାନ୍ତ କିଲୋ ହେଇଥିଲ, ଦାନ୍ତ କିଲୋ। ଇଏ ହଉଛି ପାଳୁଅ, ପେଟ ଥଣ୍ଡା ହବ ଖାଇଲେ। ଆଉ ଇଏ ପାମ୍ପଡ଼ ଆମ ଘରେ ପଠେଇଛନ୍ତି, ଆଉ କଳା ଜିରା, ଏମିତି ଏଇଟା ସବୁ। ଆଉ ଗୋଟେ ସବୁଠୁ ଭଲ ଜିନିଷ ହଉଛି ଇଏ। ଏ କଣ ହେଇଥିବ ଦେଖି, କଣ ହେଇଥିବ ତମେ କହିଲ? ଇଏ ଭିତରେ କଣ ଅଛି ଜାଣିବାକୁ ଚାହୁଁଥିଲେ ଏଇ ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଏଠି ଆସିଲା। ଇଏ ହଉଛି କଣ? ଏ ମାମା, ମୋ ବାପା ଦେଇଛନ୍ତି ଏଇଟା। ମୋ ଗୋଡ଼ ମୁଦି, ତମ ପାଇଁ ଗାମୁଛା ଆସିଛି, ମୋ ପାଇଁ ନାଇଟି। ଆଉ ବଢିଆ ହେଇଛି କଲର ରେ ନା, ଭଲ ଲାଗୁନି କଲର? ନା ନାଇଁ ନୁହଁ, ଆଉ କଣ ବଢିଆ ଲାଗୁଛି କଲରଟା।